କୋଣାର୍କ ଏନ୍ଏସି ନଳକଣ ଗାଁରେ ଅନେକ ଗାଈ ଗୋରୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କୋଣାର୍କ ଏନ୍ଏସି ଅଧୀନସ୍ଥ ନଳକଣ, ନାଗମଠ ଓ ବେରୁଅ ଗାଁର ଗୋପାଳକମାନେ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଗାଈଗୋରୁଙ୍କ ଗୋଡ଼ ଫୁଲିଯିବା ସହ ଦେହରେ ଘା ହୋଇଯାଉଛି। ଏଠାରେ ପ୍ରାୟ 200ରୁ ଅଧିକ ପରିବାର ଗୋପାଳନ କରି ପେଟ ପୋଷୁଥିବା ବେଳେ ଏବେ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ଚିକିତ୍ସା ପାଇଁ ପଶୁ ଡାକ୍ତର ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହା ଏକ ସଂକ୍ରାମକ ରୋଗ, ଯାହାର ନାଁ ଲମ୍ବେ ସ୍କିନ୍। ଏହା ବାଂଲାଦେଶରୁ କଲିକତା ଦେଇ ଓଡ଼ିଶା ଆସିଛି। କର୍ମଚାରୀ ଅଭାବରୁ ସଠିକ୍ ସମୟରେ ପଶୁଙ୍କ ଚିକିତ୍ସା କରାଯାଇ ପାରୁନଥିବା ପଶୁ ଡାକ୍ତର କହିଛନ୍ତି।
ଗାଈ ତ ଦୁନିଆ ଦୁନିଆ ସମସ୍ତେ ହେଇଛି। ମୋର ଆଗରେ ଆମର ତିନିଟା, ଆଉ ଲୋକମାନଙ୍କର କେତେ ହେଇଥିବ।
କି ରୋଗ ହଉଛି ସେ ସବୁ?
ସେ ଆମେ ଜାଣିପାରୁନୁ ସେଇ ରୋଗର ବିଷୟ।
ଅଜଣା ରୋଗ।
ସରକାରୀ ଡାକ୍ତର କାହାକୁ ନୁହଁ, ପ୍ରାଇଭେଟ କାହାକୁ ଡାକି ସବୁ ଇଏ ଦେଇଛୁ କି କେମିତି ଆସୁଛନ୍ତି ଡାକିଲେ, ଯିଏ ଯାହାର ପର୍ସନାଲ ଡାକନ୍ତି, ବ୍ୟବସ୍ଥା କରୁଛନ୍ତି, କାହାର ଭଲ ହଉନି।
ଏଇଟା ଆମର ପକ୍ସ, ଯେମିତି ଆମର ବସନ୍ତ ରୋଗ ହେଉଥିଲା, ଏଇଟା ସେଇ ପୁରା ସମାନ ଟାଇପ୍ର, କିନ୍ତୁ ବସନ୍ତ ନୁହଁ। ଏଇ ରୋଗରେ କ'ଣ ହେଉଛି, ଦେହ ଫୋଟକା ହେଇଯାଉଛି। ବସନ୍ତରେ ଯେମିତି ସିମ୍ପଟମ୍, ଏଥିରେ ବି ସିମ୍ପଟମ୍।
କ'ଣ ସାର୍, ଏଥିପାଇଁ କ'ଣ କରାଯାଇଛି ବ୍ୟବସ୍ଥା ସରକାରଙ୍କ?
ଟେମ୍ପରେଚର। ଏଥିରେ ଦେଖନ୍ତୁ, ପ୍ରିଭେଣ୍ଟିଭ କିଛି ନାହିଁ, ପ୍ରିଭେଣ୍ଟିଭ ମେଜର କିଛି ନାହିଁ। ଯୋଉଟା ହେଇଯାଉଛି ତାକୁ ଟ୍ରିଟମେଣ୍ଟ କରାଯାଉଛି।